ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବୁଗୁଗା ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଅଛୁ। ଏବେ ଆପଣ ଦେଖିପାରୁଥିବେ, ଏ ସ୍କୁଲରେ 1ରୁ 8 କ୍ଲାସ୍ ତକ ଅଛି ଆଉ 126 ଜଣ ପିଲା ଏ ସ୍କୁଲରେ ପଢ଼ୁଛନ୍। କିଛି ଦିନ ଆଗରୁ ସରକାର ଆମର ବିଦ୍ୟୁତ ବିଭାଗକେ ଟାଟା କମ୍ପାନୀକେ ହସ୍ତାନ୍ତର କରିଛନ୍। ଆଉ ଟାଟା କମ୍ପାନୀଟା ତାର ହାତକେ ଗଲା ପରେ ସେ କେଡ଼େ ଅମାନବିକ କାମ କରିପାରେ, ତାର ନଜିର ଦେଖବାକେ ମିଲୁଛେ ବୁଗୁବୁଗା ୟୁପି ସ୍କୁଲରେ। ଆମର ସାଙ୍ଗେ ଅଛନ୍ ସ୍କୁଲର ଶିକ୍ଷକମାନେ ଅଛନ୍। 2 ଦିନ ଆଗରୁ ଏ ସ୍କୁଲର ବିଦ୍ୟୁତ ସଂଯୋଗକେ କାଟି ଦିଆଯାଇଛି। ଆମେ ପଚରାମା କାଣା ହେଇଛେ, ସ୍କୁଲର ଯେନ୍ ପ୍ରଧାନ ଶିକ୍ଷକ ଅଛନ୍ ଆଉ ଅନ୍ୟ ଶିକ୍ଷକ। ଆଜ୍ଞା, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ଡାକ୍ତର ବିଶି। ମୁଇଁ ପୁଗୁଗା ଉନ୍ନୀତ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାମ କରିଛେଁ। ତ ପରଦିନ ବିଦ୍ୟୁତ ବିଭାଗର କେତେ ଜଣ କର୍ମଚାରୀ ଆସିଲେ ଏବଂ ହଠାତ୍ ଅଫିସକେ ଆସିଲେ ଆର୍ ପଚାରିଲେ ଯେ ସ୍କୁଲରେ ଆପଣମାନେ ବିଲ୍ ଦେସନ୍ କେ? ଆମେ କହିଲୁ ବିଲ୍ ତ ଆମେ ନାଇଁ ଦେବାର୍, ଆଉ ଏଇଟା ବହୁତ ଦିନ ହେଲାନ ତମେ ସ୍କୁଲରେ ଇଲେକ୍ଟ୍ରିକ୍ ଚାଲି ଆସିଛେ ଆଉ ଛୁଆମାନେ ପାଣି ଫାଣି ସବୁ ପିଉଛନ୍ ଆଉ ତାର ବ୍ୟବସ୍ଥା ଅଛେ। ଯେହେତୁ ଆମେ ଇହାନି ଏଇଠୁ ବହୁତ ଦିନ ତାମାନେ ଏଇ ସ୍କୁଲରେ ଲାଇନ୍ ଲାଗିଛେ, କେନ୍ ହିସାବରେ ଲାଗିଛେ, କାଣା ଲାଗିଛେ, ଆମେ ତ ନାଇଁ ଜାନି। ଏ କଥା ଆମେ କହିବାର ପରେ ସେମାନେ ଯାଇକରି ହଠାତ୍ ଲାଇନ୍କେ କାଟିଦେଲେ ଏବଂ ଆମକୁ କିଛି ନାଇଁ କହି ବା ନୋଟିସ୍ ନାଇଁ ଦେଇ ବା ଆମକୁ କୌଣସି ଆଉ ତାମାନେ ପ୍ରତିଶ୍ରୁତି ନାଇଁ ଦେଇକି ଲାଇନ୍ ଲାଗ୍ବା କି ନାଇଁ ଲାଗେ, କାଣା ହେବା, ଏବଂ ସେମାନେ ପଲେଇ ଗଲେ। ଯାର ଦ୍ୱାରା କି ଆମର ଇନ ଛାତ୍ରଛାତ୍ରୀମାନେ 2 ଦିନ ହେଲାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏବଂ ଏନ୍ତା ପ୍ରକାର ତାମାନେ ଗ୍ରୀଷ୍ମ ପ୍ରବାହରେ ଯେନ୍ଟାକି ତାମାନେ 45 ଡିଗ୍ରୀ, 40 ଡିଗ୍ରୀ ଏନ୍ତା ହିସାବରେ ତାପମାତ୍ରା ରହୁଛେ ଏବଂ ଛୁଆମାନେ ଅଂଶୁଘାତର ସମ୍ମୁଖୀନ ହେବାର ବି ତାମାନେ ଜଣାପଡ଼ୁଛେ। ଏବଂ ଏଥିର୍ଲାଗି ମୁଇଁ କହୁଛେଁ ଯେ ଇ ଯେନ୍ ଟାଟା କମ୍ପାନୀ ନେଇଛେ, ଆଜି ଯାକ ତାର୍ ମାନେ ଅନ୍ୟ କମ୍ପାନୀ ଯେନ୍ ଥିଲା ଲାଇନ୍କେ କେବେ ବି ଦୃଷ୍ଟି ଗୋଚର ନାଇଁ କରିଥାଇ ଏବଂ ଛୁଆମାନେ ସୁଚାରୁ ରୂପେ ପାଣି ପିଇ ଆସୁଥିଲେ ଏବଂ ତାଙ୍କର ତାମାନେ ଠିକ୍ ହିସାବରେ ସେମାନେ ଚଲୁଥିଲେ। ତ ଆଜି ଯେନ୍ ଦୁଇ ଅସୁବିଧା ହେଇଛେ, ତ ସେଟା ଆମେ ବହୁତ ଦୁଃଖିତ ଅଛୁଁ ଇ କମ୍ପାନୀ ଉପରେ।
ଗାଁର ଜଣେ ଅଛନ୍ ନିମାଇ ମହାପାତ୍ର, ତାଙ୍କର ବି ପ୍ରତିକ୍ରିୟା ନେମା, କାଣା କହୁଛନ୍ ଏଇ ଘଟଣାକେ ନେଇକି?
ଏ ସବୁ ସେକ୍ଟରମାନଙ୍କୁ ଯେନ୍ ଘରୋଇକରଣ କରିଦିଆ ହଉଛେ, ବର୍ତ୍ତମାନ ଏତେ ଟାଟା କମ୍ପାନୀକେ ବି ଇଲେକ୍ଟ୍ରିଟା ବି ଘରୋଇକରଣ କରିଦିଆ ହେଲା। ତାର ପରିଣାମ ହେଲା ଯେ ସରକାରୀ ଅନୁଷ୍ଠାନଟାକେ ବି ଆସିକିରି ମାନେ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଡିସକନେକ୍ଟ କରିଦଉଛନ୍। ତାର ଅସୁବିଧା ସୁବିଧା କି ବି କିଛି ବୁଝବାର୍ ନାହିଁ। ବର୍ତ୍ତମାନ ଇହାଦେ ଗ୍ରୀଷ୍ମର ଆରମ୍ଭ ହେଇଯାଇଛେ। ଗୋଟେ ଉଠା ପାନୀୟ ଜଳର ବି ବ୍ୟବସ୍ଥା ଅଛି। ଇଲେକ୍ଟ୍ରିକ୍ ଡିସକନେକ୍ଟ କରିଦେବାର ଦ୍ୱାରା ମୋଟରଟା ଚାଲି ନା ପାରବା, ପାଣି ପିଇବାର୍ ଲାଗି ଛୁଆମାନେ ବହୁତ ଅସୁବିଧା ହଉଛନ୍। ଦୁଇରେ ବହୁତ ଗରମ ହେବାର ଦ୍ୱାରା ପଙ୍ଖା ଚାଲି ନା ପାରବା। ତିନିରେ ଶୌଚାଳୟକେ ପାଣି ବୋହିକି ନଉଛନ୍। ଆଉ ଏନ୍ତା ଇ ଛୁଆମାନଙ୍କର ବହୁତ ଅସୁବିଧା ହଉଛେ। ଆଉ ସରକାରୀ ଅନୁଷ୍ଠାନକେ ବି ଏମାନେ ନା ଛାଡ଼ବା। ଆଉ ଘରୋଇକରଣର ଏଇଟା ଜଲ ଜଲ ନମୁନା। ଘରୋଇକରଣ କାଣା ବେଲେ ଏଇଟା ଭଲକରି ବୁଝବେ ଯେ ସେମାନେ ଅମାନୁଷିକ କାମ କରବେ। ଆଉ ସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ ସଂସ୍ଥାମାନଙ୍କୁ ବି ସାଙ୍ଗେ ସାଙ୍ଗେ ବିଲକୁଲ ବିନା ବିଚାରରେ ଡିସକନେକ୍ଟ କରିଦଉଛନ୍। ଆଉ ଇ କିସମର ଅସୁବିଧା ଦେଖାଦେବା। ଆଉ ଗୋଟେ ମୁଇଁ କଥା କହିମି ଯେ ଘରୋଇ କମ୍ପାନୀ ମାନେ ୟାନି କୋଟି କୋଟି ଟଙ୍କାର ବିଦ୍ୟୁତ ବକେୟା ଥିବା, ସେମାନେ ସେତିକି କିଛି କରିନା ପାରନ୍। ଆର୍ ସରକାରୀ ଅନୁଷ୍ଠାନ ଗୋଟେ ଶିକ୍ଷାନୁଷ୍ଠାନକେ ଇଲେକ୍ଟ୍ରିକ୍ ଡିସକନେକ୍ଟ କରିଦଉଛନ୍। ଆଉ ଓଡ଼ିଶା ସରକାର ହେଲା କି ରାଜ୍ୟ କେନ୍ଦ୍ର ସରକାର ବି ହେଲା, ବହୁତ ବାହା ବାହା ମାରୁଛନ୍, ସ୍ମାର୍ଟ ସ୍କୁଲ ବନଉଛନ୍। ଏଇଟା କାଣା ସ୍ମାର୍ଟ ସ୍କୁଲରେ ଖାଲି ଇଲେକ୍ଟ୍ରିକ୍ କନେକ୍ଟ ହେଇକି ରହବା କେଁ? ଇନ କାଣା ଇନିର୍ ଛୁଆମାନେ ପାଠ ନା ପଢ଼ବାର୍ କେଁ? ହେଁ, ଏଇଟା କାଣା ଚାଲିଛି, ଏଇଟା ଆମେ ବୁଝି ନା ପାରବା। ସରକାର ମାନଙ୍କର ଏଇଟା ଗୋଟେ ଖାଲି ଗୋଟେ ଦୁର୍ନୀତି କାମ କରୁଛନ୍। ଆଉ ତୁରନ୍ତ ଏଥିରେ ବ୍ୟବସ୍ଥା କରାଯାଉ। ଯେନ୍ମାନେ ବି କର୍ତ୍ତୃପକ୍ଷ ଅଛନ୍, ସ୍କୁଲ କର୍ତ୍ତୃପକ୍ଷ ଅଛନ୍ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେନ୍ମାନେ ବି ଅଛନ୍, ଜାଣା ପଦକ୍ଷେପ ନେବାର କଥା, ତୁରନ୍ତ ଇତି ଇଲେକ୍ଟ୍ରିକ୍ କନେକ୍ଟ ହଉ, ପାନୀୟ ଜଳର ବ୍ୟବସ୍ଥା କରାଯାଉ, ଫ୍ୟାନ୍ ଚାଲୁ ଆରୁ ଶୌଚାଳୟକେ ପାଣିର ବ୍ୟବସ୍ଥା ହଉ, ଏତ୍କି ମୁଇଁ କହୁଛେ।
ତ ନିମାଇ ମହାପାତ୍ର ଗାଁର ଜଣେ ଯୁବଗାନ, ସେ କହୁଥିଲେ ସେ ତାଙ୍କର ବାପାଙ୍କର ସ୍ମୃତିରେ ଇନ ଯେନ୍ ପିଇବା ପାଣିର ବ୍ୟବସ୍ଥା କରୁଥିଲେ। ଆପଣ ଦେଖିପାରୁଥିବେ ସ୍କୁଲ ପ୍ରିମିସେସରେ 2017 ମସିହାରେ ତାଙ୍କର ବାପାଙ୍କର ସ୍ମୃତିରେ ସେ ପିଇବାର ପାଣିର ବ୍ୟବସ୍ଥା କରୁଥିଲେ, ମୋଟରର ବ୍ୟବସ୍ଥା ଥିଲା। କିନ୍ତୁ ଇଲେକ୍ଟ୍ରି ବନ୍ଦ ହେଇଗଲା ପରେ, ବିଦ୍ୟୁତ ସଂଯୋଗ କାଟି ନେଲା ପରେ ସେ ଛୁଆମାନେ ସେ ପିଇବାର ପାଣିରୁ ବି ବଞ୍ଚିତ ହଉଛନ୍। ଏଇଟା ବହୁତ ଦୁଃଖର କଥା ଏ, ବିଡ଼ମ୍ବନାର କଥା ଏ।
ଆମର ସାଙ୍ଗେ କିଛି ସ୍କୁଲର ଛୁଆମାନେ ଅଛନ୍, ପିଲାମାନେ ଅଛନ୍, ତାଙ୍କର ବି ଆମେ ସେ କାଣା କହୁଛନ୍, ସେ ପିଲାମାନେ ଏଇ କଥାକେ ନେଇକିରି କେନ୍ତା କେନ୍ତା ଅସୁବିଧା ହଉଛେ ତାଙ୍କର କହ।
ଇଲେକ୍ଟ୍ରି ଚାଲିଯିବାର୍, ମୋର୍ ନାଁ ଯୋଗେଶ୍ୱର କର୍ଣ୍ଣ। ଇଲେକ୍ଟ୍ରି ଚାଲିଯିବାର୍ ଲାଗି ଆମେ ଇନର୍ ପାଏନ୍ ଭଲ୍ ପାଏନ୍ ପିଇ ନାଇଁ ପାର୍ବାର୍। ହେଥିର୍ଲାଗି ଆମେ ବୋରିଂର ପାଏନ୍, ସେଥିର୍ ମଇଲା ମୁଲି ବାହାରୁଛେ ଆର୍ ପଙ୍ଖା ନ ଗଲେ ବସି ନାଇଁ ପାର୍ବାର୍, ଗହଦୁଛେ ଗରମ ମାସ୍ ଲାଗି। ଆର୍ ଶୌଚାଳୟର ଗଲେ ପାଏନ୍ ନା ବାହାରବାର୍ ସେନ ଝାଡ଼ା ଯିବାର୍ ଲାଗି।
ତମେ କାଣା କହିବ, କେନ୍ତା ଅସୁବିଧା ହଉଛି?
ଲାଇନ୍ଟା କାଟି ନେବାର୍ ଲାଗି ପାଏନ୍ଟା ଭର୍ତ୍ତି ନାଇଁ ପାର୍ବା, ଯଦି କଲ୍ ଦି ପାଏନ୍ ବାହାରି ନାଇଁ ପାର୍ବା ବେଲେ ଆମେ ମାରି ମାରି ହେଟା ପାଏନ୍ ପିଉଛୁ।
ମୋର୍ ନାଁ ପ୍ରୀତମ ଅମ୍ପ। ଇ ଲାଇନ୍ ନାଇଁ ଆବାର୍ ନୁ ଆମେ ଇ ପାଏନ୍ କଲ୍କେ ନାଇଁ ଆବାର୍ ବେଲେ ଆମେ ବୋରିଂନୁ ପାଏନ୍ ମାରି ମାରି ପିଉଛୁଁ। ଗରମରେ ଆମର୍ ପଙ୍ଖା ବି ନାଇଁ ଚଲବାର୍, ଆମେ ଗରମରେ ବସୁଛୁଁ। ଆଉ ଇ ପାଇଖାନାକେ ବି ପାଏନ୍ ଆସୁଥିଲା, ନାଇଁ ଆବାର୍ ପାଏନ୍, ଆମେ ବୋହିକରି ନଉଛୁଁ।
ତମେ କହ।
ମୋର୍ ନାଁ ଅଙ୍କିତା ଛନ୍ଦ। ଆମେ ହେ ଲାଇନ୍ ନାଇଁ ଆବାର୍ ଯେ ଆମେ ମାରି ମାରି ପାଏନ୍ ପିଇସୁଁ।
ଲାଇନ୍ ନାଇନ, ଆମେ ବହୁତ ଗରମରେ ପଙ୍ଖା ନାଇଁ ଚଲବାର୍, ଲାଇନ୍ ନାଇଁ ହେବାର୍, ଆମେ ବହୁତ କଷ୍ଟରେ ଅଛୁ।
ପଞ୍ଚାୟତର ସରପଞ୍ଚ, ଯେ ନବନିର୍ବାଚିତ ସରପଞ୍ଚ, ସେ ବି ଅଛନ୍, ଏବେ ଆସିଛନ୍। ଯେହେତୁ ନିର୍ବାଚିତ ହେଲା ପରେ ତାଙ୍କର ଦାୟିତ୍ୱ ନେଲା ପରେ ସେ ପିଲାମାନଙ୍କର ସାଙ୍ଗେ ଭେଟବାର୍ ଲାଗି ଆସିଛନ୍। ଆଉ ନିଶ୍ଚିତ ଭାବେ ଆଜି ତାଙ୍କର ବି ପ୍ରତିକ୍ରିୟା ନେମା ଯେ 2 ଦିନ ଆଗରୁ ଇ ସ୍କୁଲର ବିଦ୍ୟୁତ ସଂଯୋଗକେ କାଟି ଦିଆଯାଇଛି। ଟାଟା କମ୍ପାନୀ ଆସିଛନ୍ ଆଉ ଏଇଟା ଅନଥରାଇଜ କନେକ୍ସନ ବୋଲିକିରି ସେମାନେ କାଟି ଦେଇଛନ୍, କିଛି ନୋଟିସ୍ ନାଇଁ ଦେଇ, ନାଇଁ ଜଣେଇ। ଆଉ ଇତାକେ ନେଇକିରି ଆପଣ କାଣା କହିବାକେ ଚାହୁଁଛନ୍?
ଦେଖୁନ୍, ଆମେ ଇ ବାବଦରେ ତ ମୁଇଁ ନାଇଁ ଜାନିଥାଇ, କିନ୍ତୁ ଏବେ ଜାନବାର୍ ଲାଗି ପାରିଲି। ଠିକ୍ ଅଛେ, ଯଦି ଇମିଡ଼ିଏଟ୍ ହୁଏତ ଆଜି ସନ୍ଧ୍ୟା ଭିତରେ ବି ଏଇଟା କନେକ୍ଟ କରେଇ ପାରମି, କରେଇ ଦେଉଛେ, ମୁଇଁ ଚେଷ୍ଟା କରୁଛେ ଆଜି ଭିତରେ କନେକ୍ଟ କରାବାର୍ ଲାଗି। ଆଉ ଇନ୍ତା ତ ଅସୁବିଧା ନାଇଁ ହେବାର୍ କଥା, ମୁଇଁ ନାଇଁ ଜାନି, ମୁଇଁ ଆମର କାମ ବ୍ୟସ୍ତତା ଲାଗି ସେ ଜିନିଷ୍କେ ନାଇଁ ପାଇପାରି। ଯେହେତୁ ଏଇଟା ହଉଛି ଆମର ଦେଶର ଭବିଷ୍ୟତ, ଇନୁ ଗଢ଼ା ହଉଛେ, ଏଇଟା ଭବିଷ୍ୟତ କାରଖାନା, ଆମର ଦେଶର ଭବିଷ୍ୟତ ଗଢ଼ବାର କାରଖାନା। ତ ଏଇ ଜିନିଷ୍କେ ମୁଖ୍ୟତଃ ଧ୍ୟାନ ଦିଆଯିବା, ଇତାର ପରିବେଶକେ ବି ସଫା କରାଯିବା। ତାପରେ ତାଙ୍କର ଯେନ୍ ଏଇଟା ଅଛେ, ତାମାନେ ଟ୍ୟାଲେଣ୍ଟ ମାନେ ଅଛେ, ତାକେ ବିକଶିତ କରବାର୍ ଲାଗି ମୁଇଁ ଫୁଲ୍ ପୁରା ମୋର୍ ଆଡ଼ୁ ପୁରାପୁରି ପ୍ରୟାସ କର୍ମି। ତାରପରେ ବାହାରୁ ଆଉ ଦରକାର ପଡ଼ିଲେ ତାଙ୍କର ଲାଗି କୋଚ୍ ବି ଡକାମି, ଆଉ ତାଙ୍କର ପ୍ରତିଭାକେ ତାମାନେ ବିକାଶ କର୍ମି, ସେଟା ଯେନ୍ତାକି ଅନ୍ତରାଷ୍ଟ୍ରୀୟ ସ୍ତର ତକ ପହଞ୍ଚାବାର୍ ଲାଗି ମୁଇଁ ମୋର୍ ଆଡ଼ୁ ପ୍ରତିବଦ୍ଧ। ଆଉ ଇ ଛିଟିଆ ଜିନିଷ, ପାନୀୟ ଜଳ ହେଲା କି ଇଲେକ୍ଟ୍ରିକ୍ ଲାଇନ୍ କନେକ୍ସନ୍, ଇ ସବୁ ସମସ୍ୟା ହୋଇନା ଦିଆ। ମୋର ଯେତେବେଳେ ନଜର ଆସବ, ମୁଇଁ ନିଜେ ଦରକାର ପଡ଼ିଲେ ମୁଇଁ ନିଜେ ବି ତାମାନେ ଆସିକରି ସେଟା ଯୋଡ଼ି ପାରମି, କର୍ମି, ସେଟା ନିଜେ ମୁଇଁ ନିଜେ କର୍ମି।
ବହୁତ ଭଲ ପ୍ରତିଶ୍ରୁତି ମିଳିଛେ। ନବନିର୍ବାଚିତ ସରପଞ୍ଚ ସେ ପ୍ରତିଶ୍ରୁତି ଦେଇଛନ୍, ସେ କହୁଛନ୍, ଦୃଢ଼ୋକ୍ତି ପ୍ରକାଶ କରିଛନ୍ ଯେ ଏଇଟା ବିଦ୍ୟାଳୟରେ ଯେନ୍ ବିଦ୍ୟୁତ ସମସ୍ୟା ଅଛି, ବିଦ୍ୟୁତ ସଂଯୋଗକେ କାଟି ନିଆଯାଇଛି, ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ କରାଯିବା ବୋଲିକିରି ସେ ଆମକୁ ମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍। ସେ ଯାହା ବି ହଉ, ଗୋଟେ ସରକାରୀ ଶିକ୍ଷାନୁଷ୍ଠାନକେ ଆସିକିରି ବିଦ୍ୟୁତ ସଂଯୋଗଟା କାଟି ନେବାଟା ବହୁତ ମାନେ ବିଡ଼ମ୍ବନାର କଥା ଆଉ ଦୁର୍ଭାଗ୍ୟଜନକ କଥା। ସରକାର ଯେତେ ଜଲ୍ଦି ଏ ସମସ୍ୟାର ସମାଧାନ କରିବେ, ସେତେ ସମସ୍ତଙ୍କର ଲାଗି ମଙ୍ଗଳ କରେ। ବରଗଡ଼ ଜିଲ୍ଲା ବୁଗବୁଗା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।